ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ କୁପାରୀ ଗ୍ରାମରେ ମହୁଲି ଚଢ଼ାଉ ବେଳେ ବ୍ୟବସାୟୀମାନେ ଅବକାରୀ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗତକାଲି କୁପାରୀ ଫରେଷ୍ଟ ଚେକ୍ଗେଟ୍ ନିକଟରେ ଜଣେ ବ୍ୟକ୍ତି ବେଆଇନ ମହୁଲି ବିକ୍ରି କରୁଥିବା ଖବର ପାଇ କଟକ ଫ୍ଲାଇଂ ସ୍କ୍ୱାଡ୍ ଓ ସୋର ଏବଂ ଖଇରା ଅବକାରୀ ବିଭାଗ ମିଳିତ ଚଢ଼ାଉ କରିବା ସହିତ ମଦ ମହୁଲି ଜବତ କରିବା ସହ ଦୁଇ ଜଣଙ୍କୁ କାବୁ କରିଥିଲେ। ପରେ ଉକ୍ତ ବ୍ୟବସାୟୀଙ୍କର ବହୁ ସମର୍ଥକ ଅବକାରୀ କର୍ମଚାରୀଙ୍କ ଗାଡ଼ିକୁ ଅଟକାଇ ଆକ୍ରମଣ କରିଥିଲେ ଏବଂ ସମସ୍ତ ଜବତ ସାମଗ୍ରୀ ଅଭିଯୁକ୍ତଙ୍କୁ ନେଇ ଯିବାକୁ ସମର୍ଥ ହୋଇଥିଲେ। ଏ ସମ୍ପର୍କରେ ଖଇରା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ବାରମ୍ବାର ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ ଘଟଣାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।